ପାଖରୁ ତା ଗାଁ କିଛି 200 ମିଟର ଥିଲା। ରାଜୁର ଅବସ୍ଥା ଏଠି ବିଲକୁଲ ବି ଭଲ ନଥିଲା। ରକ୍ତରେ ପୁରା ତା ସାର୍ଟ ଭିଜି ଯାଇଥିଲା। ରାଜୁ ଏଠି ବହୁତ ଜୋରସେ ତା ଗାଁ ଲୋକଙ୍କୁ ନାଁ ଧରି ଡାକୁଥିଲା, କିନ୍ତୁ କାହାକୁ ବି ତା ଡାକ ଶୁଭୁନଥିଲା। ବହୁତ କଷ୍ଟରେ ରାଜୁ ଛୋଟେଇ ଛୋଟେଇ ସେ ସ୍କୁଲ ପାର କଲା। ସ୍କୁଲ ପାଖରେ ଥିବା ଫିଲ୍ଡରୁ ରାଜୁକୁ ହଠାତ୍ କିଛି ଲୋକଙ୍କ କଥା ହେବାର ଆବାଜ ଶୁଭିଲା ତାକୁ। ରାଜୁ ସେ ଆବାଜ ଶୁଣି ବହୁତ ଖୁସି ହେଇଗଲା। ସେ ପୁରା ଜୋରରେ ଚାଲି ଚାଲିକି ଯେତେବେଳେ ସେ ଫିଲ୍ଡ ପାଖକୁ ଯାଇଛି, ସେ ଦେଖିଲା କି କେହି ଜଣେ ବି ସେ ଫିଲ୍ଡରେ ନାହିଁ, ଖାଲି ନିଛାଟିଆ କିଟ୍ କିଟ୍ ଅନ୍ଧାର ରାତି। ଆଉ ସେ ସବୁ କ'ଣ ହଉଛି ବୋଲି ସେ ବିଲକୁଲ ବି ବୁଝିପାରୁନଥିଲା। ଆଉ ଗୋଟେ ସେକେଣ୍ଡ ବି ସେ ସେଠି ରହିବାକୁ ଚାହୁଁନଥିଲା। ହଠାତ୍ ରାଜୁକୁ ତା ଜେଜେ କହିଥିବା କଥା ମନେ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ପରିସ୍ରା କରିବାକୁ ଲାଗିଲା ଆଉ ସେ ପରିସ୍ରାକୁ ତା ଦେହ ସାରା ଟିକେ ଟିକେ ଲଗେଇଦେଲା। ବହୁତ ସାହସ ଧରି ବିଚରା ରାଜୁ ଛୋଟେଇ ଛୋଟେଇ ସେ ପୋଲ ପାଖକୁ ପହଞ୍ଚିଲା। ଏଇଟା ସେଇ ପୋଲ ଯୋଉଠି ରାଜୁ ପ୍ରତିଦିନ ବସା ଉଠା କରୁଥିଲା। ସେଥିପାଇଁ ରାଜୁକୁ ଏଠି ବିଲକୁଲ ବି ଡର ଲାଗୁନଥିଲା। ରାଜୁ ଧୀରେ ଧୀରେ ଛୋଟେଇ ଛୋଟେଇ ପୋଲ ପାର କଲା। ହଠାତ୍ ତା ନଜର ପଡ଼ିଲା ସେ ପୋଲ ପାଖରେ। ସେ ପୋଲ କୋଣରେ ସେ ଦେଖିଲା କି ପୋଲକୁ ଆଉ ଯିଏ ଜଣେ କିଏ ବସିଲା ଭଳି ଲାଗିଲା। ଅନ୍ଧାର ରାତି ବେଳେ ତା ମୁହଁ ଠିକ ସେ ବିଲକୁଲ ଦେଖାଯାଉନଥିଲା। ରାଜୁ ଟିକେ ପାଖକୁ ଯାଇକି ଯେତେବେଳେ ଟର୍ଚ୍ଚଟି ମାରିଲା, ସେ ଦେଖିଲା କି ଲାଲ ଶାଢ଼ୀ ପିନ୍ଧିକି ସେ ଲେଡିଜ ଜଣକ ସେଇଠି ବସିଛି। ଗୋଡ଼ ଦିଟା ପୁରା ଲମ୍ବେଇକି ସେ ବସିଛି। ହାତରେ ଗୋଟେ ଛୋଟ ଛୁଆ ଧରିଥିଲା। ସେ ଛୁଆକୁ ଦେଖିକି ଲାଗୁଥିଲା କି ସେ ଗୋଟେ ବଞ୍ଚିଲା ଛୁଆ ନୁହଁ, ଗୋଟେ ମଲା ଛୁଆ। ସେଠି କିଏ ବସିଥିଲା ଜାଣିଛନ୍ତି? ସେ ଥିଲା ଗୋଟେ ଡାହାଣୀ, ଯିଏ ତା ମଲା ଛୁଆକୁ ଧରିକି ଖେଳଉଥିଲା ସେଠି। ରାଜୁ ଏସବୁ ଦେଖିକି ବିଲକୁଲ ବି ତାକୁ ହୋସ ରହିଲାନି। ସେ ବେହୋସ ହେଇକି ତଳେ ପଡ଼ିଗଲେ ସାଙ୍ଗେ ସାଙ୍ଗେ। ରାଜୁର ଆଖି ଯେତେବେଳେ ଖୋଲିଲା, ସେ ତା ଘରେ ଥିଲା। ଯେତେବେଳେ ତା ଚାରିପଟେ ପୁରା ଭିଡ଼ ହେଇକି ଠିଆ ହେଇଥିଲେ ତା ଘର ଲୋକ ଆଉ ତା ଗାଁ ଲୋକ। ରାଜୁର ମା ଏଠି ବହୁତ କାନ୍ଦୁଥିଲା। ହୋସରେ ଆସିଲା ପରେ ରାଜୁ ତା ସହ କାଲି ରାତିରେ ଘଟୁଥିବା ସବୁ କଥା କହିଲା ତାଙ୍କୁ। ରାଜୁକୁ ବହୁତ ଜ୍ୱର ହେଇଯାଇଥିଲା ଆଉ ଜ୍ୱର ବିଲକୁଲ ବି ଛାଡ଼ୁନଥିଲା ତାକୁ। ଜଣେ ଗୁଣିଆ ଆସିକି ରାଜୁକୁ ଝାଡ଼ିଲା, ତାପରେ ଯାଇକି ରାଜୁ ଠିକ ହେଲା। ଠିକ ହେଲା ପରେ ତା ରାଜୁ ତା ମାଆକୁ ଏଠି କେମିତି ଆସିଲା ବୋଲି ପଚାରିଲା। ମା କହିଲେ, ବହୁତ ବେଶୀ ରାତି ଯେତେବେଳେ ହେଇଗଲା, ଯେତେବେଳେ ରାଜୁ ଫେରିଲାନି, ସେତେବେଳେ ତା ବାପା ଆଉ ତା ଗାଁ ଲୋକ ମିଶି ରାଜୁକୁ ଖୋଜିବାକୁ ବାହାରିଲେ ଆଉ ସେମାନେ ତାକୁ ପୋଲ ପାଖରେ ବେହୋସ ଅବସ୍ଥାରେ ପାଇଲେ। ଏମିତି କିଛି ଘଟଣା ଘଟି ଯାଇଥିଲା ରାଜୁ ଭାଇଙ୍କ ସହ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ତ ମୋତେ ସେୟାର କରନ୍ତୁ। ଆଉ ଯଦି ମୋ କାହାଣୀ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।